Hello, dear learners, welcome to SBBM Smart Classes. ଆଜି ଆମେ 3 କ୍ଲାସ୍ର ପ୍ରଥମ ପାଠ, ଗଣିତ ମଜାର ପ୍ରଥମ ପାଠ କାଗଜ ଖେଳ, କାଗଜ ଖେଳ ବିଷୟରେ ପଢ଼ିବା। ଦେଖ, ଚିଙ୍ଗୁ ଓ ମିଙ୍ଗୁ ଦୁଇଟି ପିଲା କାଗଜ ନେଇ ଖେଳିବା ଆରମ୍ଭ କରିଦେଲେ। କାଗଜକୁ ଭାଙ୍ଗି ସେଥିରେ ଡଙ୍ଗା, ଫଟକା, ଟୋପି, ଟ୍ରେ, ବଲ୍ ପ୍ରଭୃତି ତିଆରି କଲେ। ପ୍ରଥମେ ଚିଙ୍ଗୁ କାଗଜଟିଏ ନେଇ ସେଥିରେ କ'ଣ ତିଆରି କଲା ଦେଖ। ପ୍ରଥମେ ସେ କାଗଜଟିକୁ ନେଇ ଏଇଭଳିଆ ଚିତ୍ର ତିଆରି କଲା। ଦ୍ୱିତୀୟ ଚିତ୍ରରେ ସେ କାଗଜଟିର ସମ୍ପୂର୍ଣ୍ଣ ଅଧା ଅଂଶ କ'ଣ କରିଛି? କଳା ଦାଗ ଦେଇଦେଇଛି। ତୃତୀୟ ଚିତ୍ରଟି ଦେଖ, ଏଇଭଳିଆ ଚିତ୍ର ତିଆରି କରିଛି। ଚତୁର୍ଥ ଚିତ୍ରରେ କାଗଜଟିକୁ ଏଇଭଳିଆ ଭାଙ୍ଗ କରିଛି। ପଞ୍ଚମ ଚିତ୍ରରେ କାଗଜଟିକୁ ଏଇଭଳିଆ ଭାଙ୍ଗ କରିଛି। ଷଷ୍ଠ ଚିତ୍ରରେ କାଗଜଟିକୁ ଏଇଭଳିଆ ଭାଙ୍ଗ କରିଛି। ସପ୍ତମ ଚିତ୍ରଟିକୁ ଦେଖ, ଲକ୍ଷ୍ୟ କର, କାଗଜଟିକୁ ସେ ଖୋଲୁଛି। ଅଷ୍ଟମ ଚିତ୍ରରେ କାଗଜଟି ଅଧା ଖୋଲା ହୋଇଛି। ନବମ ଚିତ୍ରରେ କ'ଣ ହୋଇଛି ଦେଖ, କାଗଜଟି ପୁରା ସମ୍ପୂର୍ଣ୍ଣ ଡଙ୍ଗା ଚିତ୍ରରେ ପରିଣତ ହୋଇଛି। ଚିଙ୍ଗୁ କାଗଜଟିକୁ ଭାଙ୍ଗି ସେଥିରେ କ'ଣ ତିଆରି କଲା ନା, କ'ଣ ତିଆରି କଲା? ଡଙ୍ଗା। ଡଙ୍ଗା ଚିତ୍ର ତିଆରି କଲା, କାଗଜ ଡଙ୍ଗା ତିଆରି କଲା। ତୁମେମାନେ ମଧ୍ୟ ଘରେ କ'ଣ କର ନା, କାଗଜକୁ ଭାଙ୍ଗି ସେଥିରେ ଡଙ୍ଗା ତିଆରି କର। ଯଦି ନିଜେ କରିନପାରିବ, ତାହେଲେ ନିଜର ବଡ଼ ଭାଇ କିମ୍ବା ଭଉଣୀର ସହାୟତା ନେଇ କ'ଣ କର ନା, ଡଙ୍ଗା, କାଗଜ ଡଙ୍ଗା ତିଆରି କର। ବର୍ତ୍ତମାନ ଦେଖ, ଚିତ୍ରରେ ଦିଆଯାଇଥିବା ଭଳି ଖଣ୍ଡିଏ ଚାରିକୋଣିଆ କାଗଜ ନିଅ। ଏଇଭଳିଆ ଗୋଟେ କ'ଣ କର, କାଗଜ ନିଅ। ନେଲା ପରେ ଏହାର କୋଣକୁ ଭାଙ୍ଗିଦିଅ। ଏଇ କୋଣଟିକୁ କ'ଣ କର? ଭାଙ୍ଗିଦିଅ। ମୂଳ କାଗଜରୁ ଅଲଗା ହୋଇଥିବା କାଗଜ ଖଣ୍ଡକ ଏକ ତ୍ରିଭୁଜ ଆକୃତିର। ଯେଉଁ ଆମେ କଇଁଚିରେ କ'ଣ କରିଛେ, ଏଇଠୁ ଏତିକି ଆମେ କାଟି ଦେଇଛେ। ଏଇ ଅଂଶଟି କ'ଣ ଭଳିଆ ଦେଖାଯାଉଛି? ତ୍ରିଭୁଜ ଭଳି। କେମିତି ଦେଖାଯିବ? ଏଇ ଆକାରର, ତ୍ରିଭୁଜ ଆକାରର ଦେଖାଯିବ। ଆମେ ଯଦି କାଗଜଟିକୁ କାଟିକିରି ଅଲଗା କରିଦେବା, ତାହେଲେ ଏଇ ଆକାରର କ'ଣ ହେବ? ତ୍ରିଭୁଜ ଆକାରର ଗୋଟିଏ କାଗଜ ବାହାରିବ। ଏଇ କାଗଜ ଖଣ୍ଡିକ ହେଉଛି କ'ଣ? ତ୍ରିଭୁଜ ଆକୃତିର। ଏଇଟା କେଉଁ ଆକୃତିର ବାହାରିବ? ତ୍ରିଭୁଜ ଆକୃତିର ବାହାରି ଯିବ। ଏବେ ଆଉ ଖଣ୍ଡିଏ କାଗଜ ନିଅ, ତାକୁ ରଙ୍ଗ ଦିଅ। କାଗଜଟିକୁ କାଟି ତ୍ରିଭୁଜ ତିଆରି କର। ତୁମେମାନେ ମଧ୍ୟ କ'ଣ କରିବ? ଗୋଟେ କାଗଜ ନେବ, ସେଇ କାଗଜଟିକୁ କୋଣରୁ କାଟିଦିଅ। ଏଇ ଖଣ୍ଡକ ବାହାରିବ। ଏଇଟା କ'ଣ? ଗୋଟେ ତ୍ରିଭୁଜ ହେଇଯିବ, ହଁ ନା ନାଇଁ? ଏହି ତ୍ରିଭୁଜକୁ ତୁମେ ତୁମ ଖାତା ଉପରେ ଅଠାରେ ଲଗାଅ। କ'ଣ କରିବ ନା, ଯେଉଁ ତ୍ରିଭୁଜଟା ବାହାରିବ, ସେଇ ତ୍ରିଭୁଜଟାକୁ ତୁମେ ତୁମର ଖାତାରେ କ'ଣ କର? ଅଠା ସାହାଯ୍ୟରେ ପେଷ୍ଟ କରିଦିଅ। ପିଲାମାନେ, ଆମେ ଯେଉଁ ଖାତାରେ ପେଷ୍ଟ କରିଥିଲେ ତ୍ରିଭୁଜଟି, ଏଇ ତ୍ରିଭୁଜଟିକୁ ରଖି ତୁମେମାନେ କ'ଣ କର ନା, ପେନସିଲ୍ ସାହାଯ୍ୟରେ ସେଇ ତ୍ରିଭୁଜକୁ ଲଗେଇକିରି କ'ଣ କର? ତିନୋଟି ଗାର ଏଇଭଳିଆ କାଟିଦିଅ। ତୁମେମାନେ ଗାର କାଟିଲା ପରେ ଯେଉଁ ଯେଉଁ ଗାର ଗୁଡ଼ିକ ଦ୍ୱାରା ତ୍ରିଭୁଜଟି ଗଠିତ, ସେଗୁଡ଼ିକକୁ ତ୍ରିଭୁଜର ବାହୁ କୁହାଯାଏ। ଆମେ ଯେଉଁ ଗାର ଗୁଡ଼ାକ କଲେ, ଏଇ ଗାରଟି, ଏଇ ଗାରଟିକୁ, ଏଇ ଗାରଟିକୁ, ଏଇ ଗାର ଗୁଡ଼ିକୁ କ'ଣ କୁହାହେବ? ତ୍ରିଭୁଜର ବାହୁ। ତ୍ରିଭୁଜର କେତୋଟି ବାହୁ ଅଛି? ତୁମେମାନେ କେତୋଟି ବାହୁ ଦେଖୁଛ? ଗୋଟେ, ଦୁଇଟା, ତିନିଟା। ତ୍ରିଭୁଜର କେତୋଟି ବାହୁ ଅଛି? ବାହୁ କେତେଟା ଅଛି? ତିନୋଟି ବାହୁ ଅଛି, ମାନେ ନାଇଁ? ତ୍ରିଭୁଜର କେତୋଟା ବାହୁ ଅଛି? ତିନୋଟି। ତ୍ରିଭୁଜର ତିନୋଟି ବାହୁ ଥାଏ। ଦେଖ, ବର୍ତ୍ତମାନ ମୁଁ ଗୋଟେ ତ୍ରିଭୁଜ କରୁଛି।
ତ୍ରିଭୁଜ କ ଖ ଗ, ଏ କ ଖ ତ୍ରିଭୁଜରେ ତିନିଟା ବାହୁ ଅଛି, ଗୋଟେ, ଦୁଇଟା, ତିନିଟା। ସେ ବାହୁ ଗୁଡ଼ିକର ନାଁ ବର୍ତ୍ତମାନ ଆମେ ଲେଖିବା। କ ଆଉ ଖ, ଏଇଟା କ ଆଉ କ ଆଉ ଖ ଗୋଟେ ବାହୁ। ଉପରେ ଏମିତି ଗାର ଚିହ୍ନଟେ ଦେବା ଅର୍ଥ ଏଇଟା ବାହୁକୁ ସୂଚାଉଛି, ବାହୁର ସଂକେତ। କ ଖ ବାହୁ ବୋଲି ଆମେ ୟାକୁ ଜାଣିବା। ସେଇଭଳି ଖ ଗ, ଖ ଗ, ଖ ଆଉ ଗ ମଧ୍ୟ କ'ଣ ଗୋଟିଏ ବାହୁ। ସେଭଳି ଆଉ ଗୋଟେ ବାହୁ ଅଛି ଗ ଆଉ କ, ଏଇଟା ଗ ଆଉ କ, ଗ ଆଉ କ'ଣ, ଗ ଆଉ କ ଗୋଟିଏ ବାହୁ। ବୁଝା ପଡ଼ିଲା? ତ୍ରିଭୁଜର ଏକ ଆଉ କ ଖ ଗ, କ ଖ ଗ ତ୍ରିଭୁଜରେ କ ଖ ଗୋଟେ ବାହୁ ହବ, ଖ ଗ ଗୋଟେ ବାହୁ ହବ, ଗ ଆଉ କ ମଧ୍ୟ ଗୋଟେ ବାହୁ ହବ। ଏଇ ତ୍ରିଭୁଜଟା କ ଖ ଗ, କ ଖ, କ ଖ ଗୋଟେ ବାହୁ, ଖ ଆଉ ଗ, ଖ ଆଉ ଗ ଗୋଟେ ବାହୁ ହବ, ଗ ଆଉ କ ଏଇଟା ଗୋଟେ ବାହୁ। ତାହେଲେ ବୁଝା ପଡ଼ିଗଲା ତ୍ରିଭୁଜରେ କେତୋଟା ବାହୁ ଥାଏ? ତ୍ରିଭୁଜରେ କେତୋଟା ବାହୁ ଥାଏ? ତ୍ରିଭୁଜରେ ତିନୋଟି ବାହୁ ଥାଏ। ବୁଝା ପଡ଼ିଲା? ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜ ଓ ତାର ବାହୁମାନଙ୍କର ନାମ ଲେଖ। ଦେଖ, ପ୍ରଥମ ଚିତ୍ରରେ କ'ଣ ଦେଇଛି ନା ପ ଫ ବ, ପ ଫ ବ ବୋଲି ଗୋଟେ ତ୍ରିଭୁଜ କର କଲେ ଆମେ ଏଇଟା ପ ଫ ଆଉ ବ, ପ ଫ ବ ତ୍ରିଭୁଜରେ ଆମେ ଏଇ ତ୍ରିଭୁଜରେ ବାହୁ ଗୁଡ଼ିକୁ ଜାଣିବା। ପ ଆଉ ଫ ଗୋଟେ ବାହୁ, ପ ଆଉ ଫ କ'ଣ ଗୋଟେ ବାହୁ। ସେଭଳି ଫ ଆଉ ବ, ଏଇଟା ଫ ଆଉ ବ ଆଉ ଗୋଟିଏ ବାହୁ। ସେଭଳି ବ ଆଉ ପ, ବ ଆଉ ପ, ଦେଖିପାରୁଛ ଏଇଟା ବ ଆଉ ପ ଆଉ ଗୋଟିଏ ବାହୁ। ଏଇ ତିନି ବାହୁ ନାଇଁ, ଏ ତିନିଟା ତାର ବାହୁ। ବୁଝା ପଡ଼ିଗଲା? ସେଭଳି ଆଉ ଗୋଟେ ଚିତ୍ରକୁ ଲକ୍ଷ୍ୟ କର। ଏଠି ମୁଁ ଆଉ ଗୋଟେ ଚିତ୍ର କରୁଛି। ଚ ଛ ଆଉ ଜ ତ୍ରିଭୁଜରେ ଚ ଛ ଏ ବାହୁଟା, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ ନା ନାଇଁ? ଚ ଆଉ ଛ, ଚ ଆଉ ଛ କ'ଣ ଗୋଟେ ବାହୁ। ସେଭଳି ଛ ଆଉ ଜ ଏଇ ବାହୁଟା ଦେଖିପାରୁଛ? ଛ ଆଉ ଜ ମଧ୍ୟ କ'ଣ ଆଉ ଗୋଟେ ବାହୁ। ସେଭଳି ଜ ଆଉ ଚ ଏଇ ବାହୁଟା, ଜ ଆଉ ଚ କ'ଣ, ଜ ଆଉ ଚ ଆଉ ଗୋଟିଏ ବାହୁ। ବୁଝା ପଡ଼ିଗଲା? ଏଇ ତ୍ରିଭୁଜଟାରେ ମଧ୍ୟ ଏଇ ଚ ଛ ଜ ତ୍ରିଭୁଜରେ ତିନୋଟି ବାହୁ ହେଲା। ଗୋଟେ ବାହୁ ହେଲା ଚ ଛ ବାହୁ, ଆଉ ଗୋଟେ ହେଲା ଛ ଜ ବାହୁ, ଆଉ ଗୋଟେ ହେଲା ଜ ଚ ବାହୁ। ଏ ତିନିଟା ବାହୁ ବୁଝା ପଡ଼ିଗଲା? ସେମିତି ଆମେ ଆଉ ଗୋଟେ ଚିତ୍ର ଦେଖିବା। ଚିତ୍ରଟି ଏଇ ଆକାରର ହେଇଛି ନା ନାଇଁ? ଦେଇଛି ଟ ଠ ଆଉ ଡ ତ୍ରିଭୁଜ। ଟ ଠ ଡ ତ୍ରିଭୁଜରେ ଏଇଠୁ ଟ ଠ ଗୋଟେ ବାହୁ, ଟ ଆଉ ଠ ଗୋଟେ ବାହୁ, ଠ ଆଉ ଡ, ଠ ଆଉ ଡ, ଠ ଆଉ ଡ ମଧ୍ୟ ଗୋଟେ ବାହୁ ନା ନାଇଁ? ସେଭଳି ଡ ଆଉ ଟ, ଡ ଆଉ ଟ, ଏଇଟା ଆଉ ଗୋଟେ ବାହୁ। ଡ ଆଉ ଡ ଆଉ କ'ଣ? ଅ ଆଉ ଟ ଆଉ ଗୋଟେ ବାହୁ। ପିଲାମାନେ, ବର୍ତ୍ତମାନ ତୁମ ଖାତାରେ ଗୋଟିଏ ଦିଆସିଲି ରଖି ତାର ଚାରିପାଖରେ ପେନସିଲ୍ ଗାର ଟାଣ। ଦେଖ କିପରି ଚିତ୍ର ପାଉଛ। ଏ ପ୍ରକାରର ଆକୃତିକୁ ଆୟତ ଚିତ୍ର କୁହାଯାଏ। ତୁମେମାନେ କ'ଣ କର ନା, ଗୋଟିଏ ଡିଆସିଲ ଖୋଳ ରଖ ଆଉ ତାର ଚାରିପଟେ କ'ଣ କର? ଗାର ଟାଣ। ଏହି ପ୍ରକାରର ଆକୃତି ଆମେ ଦେଖିବାକୁ ପାଇବା। ଆଉ ଏହି ଆକୃତିକୁ ଆମେ କ'ଣ କହିବା? ଆୟତ ଚିତ୍ର। ଆମେ ଏହି ଆକୃତିଟିକୁ ଆମେ କ'ଣ କହିବା? ଆୟତ ଚିତ୍ର ବୋଲି କହିବା। ଏହି ଆକୃତିଟିକୁ ଆମେ ଆୟତ ଚିତ୍ର ବୋଲି କହିବା। ତାପରେ କ'ଣ କର ନା, ଏହାର ଭିତର ଅଂଶ ରଙ୍ଗ ଦିଅ। ବର୍ତ୍ତମାନ ଆମେ ଏଇ ଯେଉଁ ଚିତ୍ରଟିକୁ ଗାର ଟାଣିଲେ, ଏଇ ଚିତ୍ରଟିକୁ ଆମେ କ'ଣ କରିବା? ରଙ୍ଗ ଦେବା। ଏଇଭଳି କ'ଣ କର? ପୁରା ସମ୍ପୂର୍ଣ୍ଣ ରଙ୍ଗ ଦିଅ। ଦେଖ, ମୁଁ ଯେମିତି ବର୍ତ୍ତମାନ ଗାର ଟାଣିଥିବା ଚିତ୍ରଟିକୁ ରଙ୍ଗ ଦେଉଛି, ତୁମେମାନେ ମଧ୍ୟ କ'ଣ କର? ଖାତାରେ ପେନସିଲ୍ ସାହାଯ୍ୟରେ ଏଇ ଚିତ୍ରଟିକୁ, ଆୟତ ଚିତ୍ରଟିକୁ କ'ଣ କର? ସମ୍ପୂର୍ଣ୍ଣ ରଙ୍ଗ କର। ଦେଖିପାରୁଛ, ମୁଁ ବର୍ତ୍ତମାନ ଏଇଟାକୁ କ'ଣ କଲିଣି? ରଙ୍ଗ କରିସାରିଲିଣି। ତୁମେମାନେ ମଧ୍ୟ କ'ଣ କର? ଏମିତି ପେନସିଲ୍ ସାହାଯ୍ୟରେ ଗାର ଟାଣିଥିବା ଅଂଶକୁ ସମ୍ପୂର୍ଣ୍ଣ ରଙ୍ଗ କରିଦିଅ। ବର୍ତ୍ତମାନ ମୁଁ କରିଦେଲି। ତୁମେମାନେ ମଧ୍ୟ କ'ଣ କରିବ? ଖାତାରେ ଏଇଭଳିଆ ରଙ୍ଗ କରିବ। ଠିକ୍ ଅଛି। ଏହାର ଚାରିପାଖକୁ ଚିହ୍ନାଉଥିବା ଗାରକୁ ବାହୁ କୁହାଯାଏ। ଦେଖ ଏଇ ଚିତ୍ରଟିରେ, ଏଇଟା କି ଚିତ୍ର? ଆୟତ ଚିତ୍ର। ଏଇ ଯେଉଁ ଗାର ଗୁଡ଼ିକୁ, ଏଇଟା ଗୋଟେ ଗାର, ଏଇଟା ଗୋଟେ ଗାର, ଏଇଟା ଗୋଟେ ଗାର, ଆଉ ଏଇଟା ଗୋଟେ ଗାର ନା ନାହିଁ? ତାହେଲେ ଏଇ ଗାରକୁ ଆମେ କ'ଣ କହିବା? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଆଉ ଏଇଟା ଗୋଟେ ବାହୁ। ତାହେଲେ କେତେଟା ବାହୁ ଅଛି ଆର? ଚାରିଟା ବାହୁ ଅଛି। କେତେଟା ଅଛି ତାର? କେତେଟା ବାହୁ ଅଛି? ଆୟତ ଚିତ୍ରର ଚାରୋଟି ବାହୁ ଅଛି। ବୁଝା ପଡ଼ିଗଲା? ଦେଖ, ଆୟତ ଚିତ୍ରରେ କେତୋଟି ବାହୁ ଅଛି ବୁଝା ପଡ଼ିଗଲା ତ? କେତେଟା ବାହୁ ଅଛି? ଚାରିଟା। କୋଉଟା କୋଉଟା? ଦେଖ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଆଉ ଏଇଟା ଗୋଟେ ବାହୁ, ଆଉ ଏଇଟା ଗୋଟେ ବାହୁ। ଏଇଟା ଗୋଟେ ବାହୁ ନା ନାହିଁ? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। କେତେଟା ବାହୁ ଦେଖିଲ? ଚାରିଟା। କେତେଟା ବାହୁ ଦେଖିଲେ ଆମେ? ଚାରିଟା ବାହୁ। ବର୍ତ୍ତମାନ କ'ଣ କର ନା, ବାହୁମାନଙ୍କର ନାମ ଲେଖିବା। ଦେଖ, ମୁଁ ଏଠି ଗୋଟେ ଆୟତ ଚିତ୍ର କଲି। ଆୟତ ଚିତ୍ରର ନାଁ ଦେଲି କ, ଖ, ଗ, ଘ, ଆୟତ ଚିତ୍ର। ଏଇ କ, ଖ, ଗ, ଘ ଆୟତ ଚିତ୍ରରେ କେତେଟା ବାହୁ ଅଛି? ଚାରିଟା ବାହୁ। ପ୍ରଥମ ବାହୁଟି କ'ଣ? କ ଆଉ ଖ। ବାହୁର ନାଁ କ'ଣ? କ ଖ ବାହୁ। ଗୋଟେ ବାହୁ କ ଖ ବାହୁ। ସେଇଭଳି ଆଉ ଗୋଟେ ବାହୁ କ'ଣ? ଖ ଗ, ଖ ଘ, ଖ ଘ ଗୋଟେ ବାହୁ। ଏଇ ବାହୁଟା ଖ ଘ ଗୋଟେ ବାହୁ, ବୁଝିପଡ଼ିଲା? ସେଭଳି ଆଉ ଗୋଟେ ବାହୁ ଦେଖ, ଘ ଗ। ଏ ବାହୁଟା ଘ ଆଉ ଗ, ଘ ଆଉ ଗ ମଧ୍ୟ ଗୋଟେ ବାହୁ, ବୁଝିପାରିଲ? ସେଭଳି ଆଉ ଗୋଟେ ବାହୁ ରହିଲା, ଏ ବାହୁଟା କ'ଣଟା ଏଇଟା? ଏ ବାହୁଟା ଗ ଆଉ କ, ଗ ଆଉ କ ବାହୁ। ବୁଝାପଡ଼ିଲା? ଚାରିଟା ବାହୁ ଦେଖିଲେ ଆମେ, କ, କ, ଖ, ଗ, ଘ। ଏଇ ଆୟତ ଚିତ୍ରରେ କ, ଖ, ଗ, ଘ ଆୟତ ଚିତ୍ରରେ କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ, ଗ ଘ ଗୋଟେ ବାହୁ ଆଉ ଘ କ ମଧ୍ୟ ଗୋଟିଏ ବାହୁ। ଚାରିଟା ବାହୁ ଆମେ ଦେଖିଲେ। ଦେଖ, ତଳେ ଦିଆଯାଇଥିବା ଆୟତ ଚିତ୍ରମାନଙ୍କର ନାମ ଲେଖ। ପ୍ରଥମ ଚିତ୍ର ଏଇଟା, ହଁ ନା ନାହିଁ? 1 ନମ୍ବର ଚିତ୍ର ଏଇଟା, 2 ନମ୍ବର ଚିତ୍ର ଏଇଟା, 3 ନମ୍ବର ଚିତ୍ର। ପ, ଫ, ବ, ଭ ଦେଇଛି। ଦେଖ, ଏଇଭଳିଆ ଗୋଟେ ଚିତ୍ର ହେଇଛି। ସେ ଦେଇଛି ପ, ଫ, ବ ଆଉ ଭ। ଏଥିରେ ଆମେ କ'ଣ ଲକ୍ଷ୍ୟ କରୁଛେ? ଏଇ ଆୟତ ଚିତ୍ରର ନାଁ କ'ଣ ହେବ ନା, ଏଇ ଆୟତ ଚିତ୍ରର ନାଁ ହେବ ଆୟତ ଚିତ୍ର। ଆୟତ ଚିତ୍ରର ନାଁ କ'ଣ ହେବ? ପ, ଫ, ବ, ଭ। ତାହେଲେ ଏଇ ପ୍ରଥମ ଚିତ୍ରଟି କ'ଣ ହେବ? ପ, ଫ, ବ, ଭ ଆୟତ ଚିତ୍ର। ବୁଝା ପଡ଼ିଗଲା? ପ୍ରଥମ ଚିତ୍ରଟି କ'ଣ ହେଲା? ପ୍ରଥମ ଚିତ୍ରଟି ହେଲା ପ, ଫ, ବ ଆଉ ଭ ଆୟତ ଚିତ୍ର, ନା ନାଇଁ? ସେଭଳି ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଇଟାକୁ କ'ଣ ଦେଇଛି? ଜ, ଝ, ଚ, ଛ, କିମ୍ବା ଆମେ କହିପାରିବାକୁ ଚ, ଛ, ଜ, ଝ ଆୟତ ଚିତ୍ର, ନା ନାଇଁ? ଏ ଆୟତ ଚିତ୍ରର ନାଁ କ'ଣ ଦେଇପାରିବା ଆମେ? ଚ, ଛ, ଜ, ଝ, ଚ, ଛ, ଜ, ଝ ଆୟତ ଚିତ୍ର ବୋଲି ଆମେ କହିପାରିବା। ସେଭଳି 3 ନମ୍ବର ଚିତ୍ରକୁ ଲକ୍ଷ୍ୟ କର। କ'ଣ ଦେଇଛି? ଟ, ଠ, ଡ, ଢ, ଟ, ଠ, ଡ, ଢ ଆୟତ ଚିତ୍ର, ନା ନାଇଁ? ଏଇଟା ଗୋଟେ ଆୟତ ଚିତ୍ର ଦେଇଛି, ଟ, ଠ, ଡ, ଢ। ଏ ଆୟତ ଚିତ୍ରର ନାଁ କ'ଣ? ଟ, ଠ, ଡ, ଢ ଆୟତ ଚିତ୍ର। ବୁଝା ପଡ଼ିଗଲା? ବର୍ତ୍ତମାନ ପିଲାମାନେ, ତୁମେମାନେ ସାଇକେଲର ଭଲ୍ ଟ୍ୟୁବ୍ ଦେଖିଛ। ସେଇ ଭଲ୍ ଟ୍ୟୁବ୍ ଆଉ ଦିଆସିଲି କାଠି ବା ଖଡ଼ିକାକୁ ଯୋଡ଼ି ତ୍ରିଭୁଜ ତିଆରି କର। 3ଟି କାଠି ଓ 3ଟି ଭଲ୍ ଟ୍ୟୁବ୍ ବ୍ୟବହାର କରି ତ୍ରିଭୁଜ ତିଆରି କର। ଏଇଭଳିଆ ଭଲ୍ ଟ୍ୟୁବ୍ 3ଟା ନିଅ ଆଉ ଏଭଳିଆ 3ଟା କାଠି ନିଅ। ତାକୁ ବ୍ୟବହାର କରି ତୁମେ କ'ଣ ତିଆରି କର? ଗୋଟେ ତ୍ରିଭୁଜ କର। ସେମିତି ପୂର୍ବରୁ ଦିଆଯାଇଥିବା କ, ଖ, ଗ, ଘ ଆୟତ ଚିତ୍ରର ବାହୁର ଦୈର୍ଘ୍ୟ ମାପି 4ଟି କାଠି ନିଅ ଆଉ ଆୟତ ଚିତ୍ର ତିଆରି କର। କ'ଣ କର ନା, ଏଇଭଳିଆ ଆୟତ ଚିତ୍ର ତିଆରି କର। ଠିକ୍ ଅଛି। 4ଟି ସମାନ ମାପର ଦିଆସିଲି କାଠି ନିଅ। କ'ଣ କର ନା, 4ଟା ସମାନ କାଠିର ଦିଆସିଲି କାଠି ନିଅ, ତାକୁ ଯୋଡ଼ି ଗୋଟେ ଆକୃତି ତିଆରି କର। ଏଇଟା କି ଆକୃତି ତିଆରି ହେବ? ବର୍ଗ ଚିତ୍ର। ଏଇ ଆକୃତିକୁ ଆମେ କ'ଣ କହିବା? ବର୍ଗ ଚିତ୍ର ବୋଲି ଆମେ କହିବା, ନା ନାଇଁ? ବୁଝିପଡ଼ିଲା? ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଦେଖ, ଏଇଟା ପ୍ରଥମ ଚିତ୍ର, ନା ନାଇଁ? କ, ଖ, ଗ, ଘ। କ, ଖ, ଗ, ଘ। ଏଇ ଚିତ୍ରଟିକୁ ଆମେ କ'ଣ କହିବା?
ଆୟତ ଚିତ୍ର। ଆମେ ଏହାକୁ କ'ଣ କହିବା? ଆୟତ ଚିତ୍ର ବୋଲି କହିବା। ଦ୍ୱିତୀୟ ଚିତ୍ରଟିକୁ ଦେଖ, ଏଇ ଚିତ୍ରଟା ହେଇଛି। ଏଇ ଚିତ୍ରଟିକୁ ଦେଖ, ପ ଫ ବ ଭ। ଏଇ ଚିତ୍ରଟିକୁ ଆମେ କ'ଣ କହିବା? ବର୍ଗ ଚିତ୍ର, ନା ନାଇଁ? ବୁଝିପାରିଲ? ଏ ଚିତ୍ରଟିକୁ ଆମେ ବର୍ଗଚିତ୍ର କହିବା। ଉଭୟ ବର୍ଗଚିତ୍ର ଓ ଆୟତଚିତ୍ରର ବାହୁମାନଙ୍କର ଉପରେ ସେହି ମାପର କାଠି ସଜାଡ଼। ବର୍ତ୍ତମାନ ଆମେ ଯେଉଁ ଚିତ୍ର କଲେ, ସେଇ ଚିତ୍ର ଅନୁସାରେ କ'ଣ କର? ବାହୁଗୁଡ଼ିକୁ କ'ଣ ରଖି ଗୋଟିଏ ଗୋଟିଏ କାଠି ତିଆରି କର, ସଜାଡ଼। ବୁଝା ପଡ଼ିଗଲା? ପ୍ରତ୍ୟେକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟରେ କି ସମ୍ପର୍କ ଲକ୍ଷ୍ୟ କରୁଛ? ତମେ ଯେଉଁ କାଠି ତିଆରି କଲ, ସେଇ କାଠିକୁ ସେଇ ଚିତ୍ରରେ ରଖି ମାପ ଆଉ ଦେଖ କ'ଣ ଆମେ ଲକ୍ଷ୍ୟ କରୁଛେ। ଦେଖ, ଏଇଟା ଗୋଟେ ଆୟତ ଚିତ୍ର। କ, ଖ, ଗ ଆଉ ଘ। ଏ କ, ଖ, ଗ, ଘ ଆୟତ ଚିତ୍ରରେ କ, ଘ ଗୋଟେ ବାହୁ, ଇଏ କାହା ସହିତ ସମାନ? ଖ ଆଉ ଗ ବାହୁ ସହିତ ସମାନ। ପରସ୍ପର ଏ ଦୁଇଟା ବାହୁ କ'ଣ ସମାନ। ସେଇଭଳି ଘ ଗ, ଏ ବାହୁଟା ଘ ଆଉ ଗ, ଏ ଘ ଗ ବାହୁ କାହା ସହିତ ସମାନ? କ ଆଉ ଖ ବାହୁ ସହିତ ସମାନ। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ଆୟତ ଚିତ୍ରର ଚାରୋଟି ବାହୁ ଥାଏ, ଦୁଇ ପରସ୍ପର ବାହୁ କ'ଣ ସମାନ। ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଅର୍ଥାତ୍ କ ଘ, କ ଘ ବାହୁ ଖ ଗ ବାହୁ ସହିତ ସମାନ, ଘ ଗ ବାହୁ କ ଖ ବାହୁ ସହ ସମାନ। ଠିକ୍ ସେଇଭଳି ଏଇଠି ଦେଖ, ଏଇଟା ଗୋଟେ କି ଚିତ୍ର? ବର୍ଗ ଚିତ୍ର, ହଁ ନା ନାଇଁ? ଏ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ବର୍ଗ ଚିତ୍ରର କେତେଟା ବାହୁ? ଚାରିଟା ବାହୁ। ପ ବାହୁ, ପ ଆଉ ଫ, ପ ଫ ବ ଭ, ପ ଫ ଆଉ ବ ଭ। ପ ଫ ବ ଭ ବର୍ଗ ଚିତ୍ରରେ ଚାରିଟା ବାହୁ ଅଛି। ପ୍ରତ୍ୟେକ ବାହୁ ପରସ୍ପର କ'ଣ? ବର୍ଗଚିତ୍ରରେ ପ୍ରତ୍ୟେକ ବାହୁ ପରସ୍ପର ସମାନ। ପ ଭ ବାହୁ ବ ଫ ବାହୁ ସହ ସମାନ, ଫ ବ ଫ ବ ବାହୁ ବ ଭ ବାହୁ ସହିତ ସମାନ। ପ୍ରତ୍ୟେକ ବାହୁ କ'ଣ ନିଜ ନିଜ ସହ ସମାନ, ପରସ୍ପର ସହ ସମାନ। ପ୍ରତ୍ୟେକ ବାହୁ କ'ଣ ସମାନ ବର୍ଗଚିତ୍ରରେ। ବୁଝା ପଡ଼ିଗଲା? ତାହେଲେ ଆମେ କ'ଣ ଜାଣିଲେ ନା ଆୟତ ଚିତ୍ରର ଦୁଇ ପରସ୍ପର ବିପରୀତ ବାହୁ ସମାନ ହେଲା ବେଳେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ପରସ୍ପର ସହ କ'ଣ ସମାନ ବୋଲି ଆମେ ଏଇଠି ଲକ୍ଷ୍ୟ କଲେ, ହଁ ନା ନାଇଁ? ପିଲାମାନେ ଦେଖ, ମୁଁ ଏଇଠି କ'ଣ କରିଛି? ଗୋଟେ ଆୟତ ଚିତ୍ର ଅଙ୍କନ କରିଛି, ହଁ ନା ନାଇଁ? ଏ ଆୟତ ଚିତ୍ର କ, ଖ, ଗ ଆଉ ଘ ଆୟତ ଚିତ୍ର, ହଁ ନା ନାଇଁ? ଆୟତ ଚିତ୍ରର ଦୁଇଟି ବିପରୀତ ଶୀର୍ଷ କ ଖ କ ଗ। ଦେଖ, ଆୟତ ଚିତ୍ରର ଚାରୋଟି ଶୀର୍ଷ ଅଛି। ଗୋଟେ ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ହଁ ନା ନାଇଁ? ଏଇଟା ଗୋଟେ ଶୀର୍ଷ ଆଉ ଏଇଟା ଗୋଟେ ଶୀର୍ଷ। ଆୟତ ଚିତ୍ରର କେତେଟା ଶୀର୍ଷ ଅଛି? ଚାରୋଟି ଶୀର୍ଷ। ଆୟତ ଚିତ୍ରର ଦୁଇଟି ବିପରୀତ ଶୀର୍ଷ, ଦୁଇଟା ବିପରୀତ, ଏ ଦୁଇଟା କ'ଣ ସମ୍ମୁଖୀନ, ଏ ଦୁଇଟା ସମ୍ମୁଖୀନ ଶୀର୍ଷ, ଏ କ ଖ ଶୀର୍ଷ ସହିତ ସମ୍ମୁଖୀନ। କିନ୍ତୁ ତାର ବିପରୀତ ଶୀର୍ଷ କେଉଁଟା? କ ଆଉ ଗ।
କ ଆଉ ଗ ଏ ଦୁଇଟା ହେଉଛି ବିପରୀତ ଶୀର୍ଷ। ଏ କ ଆୟତ, ଏଇ ଆୟତ ଚିତ୍ର କ ଖ ଗ ଘରେ କ ଆଉ ଗ ଦୁଇଟି ବିପରୀତ ଶୀର୍ଷକୁ ଆମେ ଯୋଡ଼ିଛେ। ଆଉ ଯେଉଁ ରେଖାଖଣ୍ଡଟି ସୃଷ୍ଟି ହେଉଛି, ଏଇ ରେଖାଖଣ୍ଡ ସୃଷ୍ଟି ହେଲା କ ଆଉ ଗ। କ ଆଉ ଗ ରେଖାଖଣ୍ଡକୁ ଆମେ କ'ଣ କହିବା? କର୍ଣ୍ଣ ବୋଲି କହିବା। କ'ଣ ବୋଲି କହିବା? କର୍ଣ୍ଣ। କ ଆଉ ଗକୁ ଆମେ କ'ଣ କହିବା? କର୍ଣ୍ଣ ବୋଲି କହିବା। ବୁଝିପଡ଼ିଗଲା? ସେଇଭଳି ଆମେ କ'ଣ କରିବା ନା, ତୁମେ ସେଇଭଳି କ'ଣ କର, ବର୍ଗଚିତ୍ରର ଅନ୍ୟ କର୍ଣ୍ଣଟିକୁ ଯୋଡ଼ିଦେବା। କ'ଣ କରିବା ଆମେ? ଆଉ ବିପରୀତ ଦୁଇଟି ଶୀର୍ଷ ଘ ଆଉ ଖକୁ ଯୋଡ଼ିଦେବା। ଘ ଆଉ ଖ, ଏ ଘ ଆଉ ଖ ହେଉଛି ଏଇ ବର୍ଗଚିତ୍ରର, ଖ ଆଉ ଘ ହେଉଛି ଏଇ ଆୟତ ଚିତ୍ରର ଗୋଟେ କର୍ଣ୍ଣ, ହଁ ନା ନାହିଁ? ଆୟତ ଚିତ୍ରର ଦୁଇଟା କର୍ଣ୍ଣ ଅଛି, ହଁ ନା ନାହିଁ? ଗୋଟେ ହେଲା କ ଆଉ ଗ, ଆଉ ଘ ଖ ଦୁଇଟି କର୍ଣ୍ଣ, ହଁ ନା ନାହିଁ? ତାହେଲେ ଏଇ କ ଖ ଗ ଘରେ, କ ଖ ଗ ଘରେ କ ଆଉ ଗ ହେଉଛି ଗୋଟେ କର୍ଣ୍ଣ, ହଁ ନା ନାହିଁ? ସେଭଳି ଆଉ ଗୋଟେ କ'ଣ? ଘ ଖ ଗୋଟେ କର୍ଣ୍ଣ। କେତେଟା କର୍ଣ୍ଣ? ଦୁଇଟି କର୍ଣ୍ଣ। ବୁଝା ପଡ଼ିଗଲା? ବର୍ତ୍ତମାନ ତଳେ ଦୁଇଟା ଗୋଟେ ସାରଣୀ ଦିଆହେଇଛି, ନା ନାଇଁ? ସେ ସାରଣୀରେ ଠିକ୍ ଉତ୍ତର ଜାଗାରେ ଆମେ କ'ଣ କରିବା? ଗୁଳା ବୁଲେଇବା। ଏପଟେ ବର୍ଗଚିତ୍ର ଦେଇଛି ଆଉ ଆୟତ ଚିତ୍ର ବିଷୟରେ ଦେଇଛି। ବର୍ଗଚିତ୍ରର ବାହୁ ସଂଖ୍ୟା କେତେ ଆମେ ଦେଖିଲେ ପୂର୍ବରୁ। ବର୍ଗଚିତ୍ରର ବାହୁ ସଂଖ୍ୟା କେତେ ମୁଁ ପୁଣି ଦେଖାଉଛି, ଦେଖ। ଏଇଟା ହେଉଛି ଗୋଟେ ବର୍ଗଚିତ୍ର ନା ନାହିଁ? ବର୍ଗଚିତ୍ର, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ବାହୁ କେତେଟା? ଚାରୋଟି। ତାହେଲେ ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? 4। ଆୟତ, ସେଭଳି ଆୟତ ଚିତ୍ରର ବାହୁ ସଂଖ୍ୟା କେତେ? 4। ତୁମେମାନେ ଜାଣିଛ। ଶୀର୍ଷ ସଂଖ୍ୟା ଦେଖ, ଏଇଟା ଗୋଟେ ବର୍ଗଚିତ୍ର, ହଁ ନା ନାହିଁ? ଏଇ ବର୍ଗଚିତ୍ରର ଇଏ ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ। ତାହେଲେ ବର୍ଗଚିତ୍ରର ଶୀର୍ଷ ସଂଖ୍ୟା କେତେ? 4। ଆୟତ ଚିତ୍ରର ଶୀର୍ଷ ସଂଖ୍ୟା କେତେ? 4। ବୁଝା ପଡ଼ିଗଲା? କର୍ଣ୍ଣ, ବର୍ଗଚିତ୍ର କଥା ଦେଖିବା। ଏଇଟା ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ। ଠିକ୍ ସେଇଭଳି ଆୟତ ଚିତ୍ର ଦୁଇଟି କର୍ଣ୍ଣ ଅଛି, ବର୍ଗଚିତ୍ରର ଦୁଇଟି କର୍ଣ୍ଣ ଅଛି, ସେଇଭଳି ଆୟତ ଚିତ୍ରର ମଧ୍ୟ ଦୁଇଟି କର୍ଣ୍ଣ ଅଛି। ତାହେଲେ ବର୍ଗଚିତ୍ରର କର୍ଣ୍ଣ ସଂଖ୍ୟା କେତେ? 2। ଆଉ ଆୟତ ଚିତ୍ରର କର୍ଣ୍ଣ ସଂଖ୍ୟା କେତେ? 2। ବୁଝା ପଡ଼ିଗଲା? ବର୍ଗଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ କ'ଣ? ସମାନ। ବିପରୀତ ବାହୁ, ଦୁଇ ବିପରୀତ ବାହୁ ସମାନ। ବୁଝା ପଡ଼ିଗଲା? ଆୟତଚିତ୍ରର ମଧ୍ୟ କ'ଣ? ଦୁଇ ବିପରୀତ ବାହୁ, ବିପରୀତ ବାହୁର ଦୈର୍ଘ୍ୟ କ'ଣ ହେବ? ସବୁବେଳେ ସମାନ। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ? ସମାନ। ପ୍ରତ୍ୟେକ ବାହୁ, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ? ସମାନ। ଏଇଟା ସହ ଏଇଟା ସମାନ, ଏଇଟା ସହ ଏଇଟା ସମାନ। ପ୍ରତ୍ୟେକ ବାହୁ କ'ଣ? ସମାନ। ବର୍ଗଚିତ୍ରରେ ପ୍ରତ୍ୟେକ ବାହୁ ସମାନ। କିନ୍ତୁ ଆୟତ ଚିତ୍ରରେ ପ୍ରତ୍ୟେକ ବାହୁ କ'ଣ? ଅଲଗା। ସମାନ କି ଅଲଗା? ସମାନ ନୁହଁ। କେବଳ ଦୁଇ ବିପରୀତ ବାହୁ ସମାନ, କିନ୍ତୁ ପ୍ରତ୍ୟେକ ବାହୁ କେବେ ବି ସମାନ ନୁହେଁ, ଅଲଗା ହେବ। କର୍ଣ୍ଣର ଦୈର୍ଘ୍ୟ ଦେଖ, ଏଇଟା ଗୋଟେ ଆୟତ ଚିତ୍ର ନା ନାଇଁ? ଏ କର୍ଣ୍ଣ ସହିତ ଏ କର୍ଣ୍ଣ ସମାନ ନା ନାଇଁ? ତାହେଲେ ବର୍ଗଚିତ୍ରର କର୍ଣ୍ଣମାନଙ୍କର ଦୈର୍ଘ୍ୟ କ'ଣ? ସମାନ। ଆୟତଚିତ୍ରର ମଧ୍ୟ କର୍ଣ୍ଣର ଦୈର୍ଘ୍ୟ ସମାନ, ହଁ ନା ନାହିଁ? କ'ଣ କର୍ଣ୍ଣ ସମାନ ହେବ। କର୍ଣ୍ଣର ଦୈର୍ଘ୍ୟ ବର୍ଗଚିତ୍ରରେ ସମାନ, ଆୟତ ଚିତ୍ରରେ ମଧ୍ୟ କ'ଣ ହେବ? ସମାନ।
ତ ଏହା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ। ପୁଣି ଆମେ ଦେଖାହେବା ଅନ୍ୟ ଏକ ଏପିସୋଡ଼ ସହିତ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଇଣ୍ଟରାକ୍ଟିଭ କ୍ଲାସେସ୍ ପାଇଁ ଆମ ଚ୍ୟାନେଲ SBBM smart କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ। So please like, share, subscribe our channel. Goodbye and take care. Thanks for watching this video.